ଚିରନିଦ୍ରାରେ ଉତ୍ତମ ମହାନ୍ତି। ଏକ ଘରୋଇ ହସପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଗତ କିଛି ଦିନ ହେଲା ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। 67 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି। ସେପ୍ଟେମ୍ବର 23, 1958 ମସିହାରେ ବାରିପଦାରେ ଜନ୍ମଗ୍ରହଣ କରିଥିଲେ ଉତ୍ତମ। 130ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ର, 30 ବଙ୍ଗଳା ଓ ଗୋଟିଏ ହିନ୍ଦୀ ଫିଲ୍ମରେ ସେ ଅଭିନୟ କରି ଦର୍ଶକଙ୍କ ପ୍ରିୟ ଅଭିନେତା ପାଲଟିଥିଲେ। 1977 ମସିହାରେ ଅଭିମାନ ଚଳଚ୍ଚିତ୍ରରୁ ଆରମ୍ଭ କରିଥିଲେ ନିଜର ଅଭିନୟ ଜୀବନ। ଉତ୍ତମ ମାନେ ସୁପରହିଟ୍ର ଗ୍ୟାରେଣ୍ଟି। 1980ରୁ 1990ର ମଧ୍ୟଭାଗ ପର୍ଯ୍ୟନ୍ତ ଓଡ଼ିଆ ବକ୍ସ ଅଫିସରେ ଉତ୍ତମ ମହାନ୍ତିଙ୍କ ରାଜ ଥିଲା। ଯେଉଁ ସମୟରେ ଓଡ଼ିଆ ଫିଲ୍ମ ବ୍ୟବସାୟିକ ଭାବେ ଅସଫଳ ହେଉଥିଲା, ସେହି ସମୟରେ ଉତ୍ତମ ଏକ ପ୍ରକାର ଓଡ଼ିଆ ସିନେମାର ସାହାରା ଭାବେ ଉଭା ହେଉଥିଲେ। ତାଙ୍କ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।